ନମସ୍କାର, ଜୟ ଜଗନ୍ନାଥ। ମସରୁମ୍ ଫାର୍ମିଂକି ଆପଣଙ୍କୁ ସ୍ୱାଗତ। ଆଜି ଆମେ ବର୍ଷା ଦିନେ କିଭଳି ପାଳ ଛତୁର ବେଡ଼୍ ପକାଉଛି ତାହା ଜାଣିବା। ଆସନ୍ତୁ ବର୍ତ୍ତମାନ ଆରମ୍ଭ କରିବା କି କିଭଳି ଆମେ ଏ ଦେଖନ୍ତୁ, ଇଏ ଆମେ କାଲି ଆମେ ଯେଉଁ ଘୋଡ଼େଇକି ଆଜି କାଲି ରାତିରେ ଯେଉଁ ଆମେ ଘୋଡ଼େଇକି ରଖିଥିଲେ, ମାନେ ଆଜି ରାତିରେ ଯେଉଁ ଘୋଡ଼େଇକି ଆମେ ରଖିଥିଲେ, ଏବେ ବର୍ତ୍ତମାନ ଆମେ କାଢ଼ିବାକୁ କାଢ଼ିକି କେମିତି ଅଛି ଦେଖିବା। ଗୋଟେ ବେଡ଼୍ ନେବା, ବିଡ଼ା ନେବା। ଦେଖନ୍ତୁ, ଏ ବିଡ଼ାରେ ଦେଖନ୍ତୁ ପାଣି ତଳପଟରେ ଅଛି, ଦେଖୁଛନ୍ତି? ଏତିକି ପାଣି ଦରକାର। କିନ୍ତୁ ଏପଟେ ଦେଖନ୍ତୁ ପାଣି ଝରୁଛି। ତେଣୁ ଆକୁ କ'ଣ କରିବେ ନା, ଆପଣ ଟିକେ ଚିପି ଦେବେ। ଏଇ ଜାଗାରେ ଏମିତି ରଖିକି ଚିପି ଦେବେ। ଦେଖନ୍ତୁ ପାଣି ବାହାରିଲା। ଏଇଟା କୁହନ୍ତି ଆଜ୍ଞା ଥମ୍ ଇମ୍ପ୍ରେସନ୍। ଏଇ ଇମ୍ପ୍ରେସନ୍ ନ ନେଲେ ଆପଣ ଯଦି ବେଡ଼୍ରେ ଏଇଭଳି ପାଣି ରହିବ, ତ ଏଇ ଜାଗାରେ ଆପଣଙ୍କର, ଏତିକି ଜାଗାରେ ଆପଣଙ୍କର 100% ପାଣି ରହିବ। ଏଇ 100% ପାଣି ରହିଲେ ଏଠି ଆପଣଙ୍କର ଛତୁ ବାହାରିବାର କମ୍ ସମ୍ଭାବନା ଥାଏ। ବାହାରିବ କିନ୍ତୁ କମ୍ ସମ୍ଭାବନା ଥାଏ କି ଆପଣଙ୍କର ଛତୁ ବାହାରିବନି ବୋଲିକି। ତ ଏଇଭଳି ବେଡ଼୍ ଆପଣ ଦେଖନ୍ତୁ, ପୁରା ହାତକୁ ଦେଖନ୍ତୁ, ଚିପିଲେ ଦେଖନ୍ତୁ ପାଣି ଲାଗୁଛି। ଯେଉଁଠି ବି ଚିପନ୍ତୁ ପାଣି ଲାଗୁଛି, କିନ୍ତୁ ଆପଣଙ୍କ ପାଣି ଟିକେ ବି ତଳେ ପଡ଼ୁନାହିଁ। ଦେଖୁଛନ୍ତି ନା, ଆଗରୁ ପଡ଼ୁଛି ନା ପଛରୁ ପଡ଼ୁଛି। ଏଇଭଳିଆ ହେଲେ ଆପଣ ବେଡ଼୍ ପକାଇବାକୁ ଇଏ ସମ୍ପୂର୍ଣ୍ଣ ଯୋଗ୍ୟ ଏ ବିଡ଼ା। ଏବେ ଆମେ ଆକୁ ନେବା, ନେଇସାରିଲା ପରେ ବେଡ଼୍ ପାଖରେ ରଖିଲା ପରେ ବେଡ଼୍ କେମିତି ପକା ହେବ ମୁଁ ଦେଖିବି। ଏଇଟା ମନେ ରଖିଥିବେ ଆଜ୍ଞା, ଏଇ ଯେତେବେଳେ ଆପଣ ଏଠୁ ଯେଉଁ ଜାଗାରେ ଆପଣ ରଖିଥିବେ ସେ ଜାଗାରେ ଯଦି ନଡ଼ା ଯେତେବେଳେ ନେବେ ଆପଣ, ସେଇଟାକୁ ଆପଣ ଏଇ ଜିନିଷଟାକୁ ଆପଣ ଆପ୍ଲାଏ କରିକି ନେବେ, ନାହିଁ ତ ଫେର ପ୍ରଡ଼କ୍ସନ୍ ଆପଣଙ୍କର ପ୍ରଭାବ ପଡ଼ିବ। ଦେଖନ୍ତୁ ଆଜ୍ଞା, ହାତକୁ ପାଣି ଲାଗୁଛି କିନ୍ତୁ ପାଣି ଟିକେ ବି ଝରୁନାହିଁ, ତଳକୁ ଟିକେ ପାଣି ପଡ଼ୁନି। ଇଏ ଆପଣ ଠିକ୍ ଅଛି। ଏବେ ୟାକୁ ନେଇକି ଆମେ ବେଡ଼୍ ପକାଇବା। ଦେଖନ୍ତୁ ଆଜ୍ଞା, ଇଏ ଆପଣଙ୍କ ରଖାହେଇଛି ବେସନ ଆଉ ଚୋକଡ଼। ଆକୁ ଆମେ ମିଶାଇଦେବା। 2 ଭାଗ ଚୋକଡ଼, 1 ଭାଗ ବେସନ, ଆକୁ ଆମେ ମିଶାଇଦେବା ଭଲ ଭାବରେ। ଆଉ ଇଏ ହେଉଛି ମଞ୍ଜି। ଦେଖନ୍ତୁ, ଇଏ ମଞ୍ଜି ଦେଖନ୍ତୁ ଆପଣ, ଦେଖନ୍ତୁ ଟିକେ ଟିକେ ନାଲି ଅଛି, ଦେଖୁଛନ୍ତି? ଟିକେ ଟିକେ ଗୋଟେ ଗୋଟେ ଜାଗାରେ ନାଲି ଅଛି। ଇଏ ମଞ୍ଜି ହେଉଛି ଆପଣଙ୍କର ପୁରା ଉତ୍କୃଷ୍ଟ ମଞ୍ଜି। ପୁରା ନାଲି ହେଲେ ଖରାପ ଆଜ୍ଞା, ଟିକେ ଟିକେ ନାଲି ଅଛି। ଏ ହେଉଛି ଆପଣଙ୍କର ଉତ୍କୃଷ୍ଟ ମଞ୍ଜି। ଏବେ ବର୍ତ୍ତମାନ ଆମେ ବେଡ଼୍ ପକାଇ ଦେଖିବା କେମିତି ହେଉଛି। ପାଳ ଛତୁ ବେଡ଼୍ ପକାଇବା ଆଗରୁ କିଛିଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସେଟା ହେଲା ଦେଖନ୍ତୁ, ଏଠି ବାଉଁଶ ପଡ଼ିଛି। ଏ ବାଉଁଶ ଦେଖନ୍ତୁ କିପରି ଆପଣଙ୍କର ଷ୍ଟେରିଲାଇଜ୍ କରାହେଇଛି। ପ୍ରଥମେ ବ୍ଲିଚିଂରେ ଧୁଆ ହେଲା, ତାପରେ ଚୂନ ଦିଆହେଇକି ଷ୍ଟେରିଲାଇଜ୍ କରାହେଇଛି। ଆଉ ଗୋଟେ କଥା ହେଲା ଆଜ୍ଞା, ଦେଖନ୍ତୁ ଏଠି ଆପଣଙ୍କ ବାଲି ପଡ଼ିଛି। ଏ ବାଲି 4 ଇଞ୍ଚରୁ 5 ଇଞ୍ଚ ଆପଣଙ୍କୁ ପକାଇବାକୁ ପଡ଼ିବ। ତାପରେ ଦେଖନ୍ତୁ ଏଠି ଦେଖନ୍ତୁ ଆପଣ, ଏଠି ଦେଖନ୍ତୁ ସ୍କ୍ରିନ୍ ଆପଣଙ୍କର ପାଖାପାଖି 2 ଫୁଟ ଉପରେ ଟେକା ହେଇଛି। ଏଭଳି ଆପଣ ସ୍କ୍ରିନ୍ ମଧ୍ୟ ଟେକିକି ରଖିବେ, ନାଇଁ ତ ଫେରେ ପବନ ଯିବା ଆସିବା କରିବନି, ପ୍ରୋବ୍ଲେମ୍ ହେବ। ଆଉ ଗୋଟେ ରିକ୍ୱେଷ୍ଟ ଥିଲା ଆପଣଙ୍କୁ ଆଜ୍ଞା, ଆଉ ଗୋଟେ ରିକ୍ୱେଷ୍ଟ ଥିଲା ଆପଣଙ୍କୁ ଆଜ୍ଞା କି ଏ ଭିଡ଼ିଓ ମୁଁ ବନଉଛି ଯେହେତୁ ରୋଡ଼ ସାଇଡ଼୍ରେ, ତ ନଏଜ୍ ଆସିବ। ଆପଣ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ। ନଏଜ୍ ପାଇଁ ଆଜ୍ଞା ମୁଁ ଆଉ କିଛି କରିପାରିବିନି, ନଏଜ୍ ତ ଆସିବ। ଦିନବେଳା ସୁଟିଂ କରୁଛୁ, ବାହାରେ ସୁଟିଂ କରୁଛୁ, କୌଣସି ଘରେ ସୁଟିଂ କରୁନୁ ଯେ ନଏଜ୍କୁ କ୍ଲିୟର୍ କରିଦିଏ ମୁଁ। ନଏଜ୍ ଆସିବ, ଆପଣ ଟିକେ ଧୈର୍ଯ୍ୟର ସହ ଭିଡ଼ିଓକୁ ଦେଖନ୍ତୁ ଏବଂ ବହୁତ କିଛି ଜାଣିବେ। ଆଉ ଗୋଟେ କଥା, ଆପଣ ସ୍କିପ୍ କରିକି କେବେ ଦେଖିବେନି ଆଜ୍ଞା। ଏଇ ଜିନିଷଟା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ। ପାଳ ଛତୁ କେମିତି ଆମେ ପକାଉଛେ, ଛତୁ ବେଡ଼୍ କେମିତି ପକାଉଛେ ଆମେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦୟାକରି ସମ୍ପୂର୍ଣ୍ଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ୱାନ୍ ଟାଇମ୍ ସମୟ ଦିଅନ୍ତୁ ଆଜ୍ଞା, ବହୁତ କିଛି ଆପଣ ଶିଖିପାରିବେ। ଆସନ୍ତୁ ଏବେ ବେଡ଼୍ ପକାଇବା ହେଲା। ବେଡ଼୍ ପକାଇବା ଆଗରୁ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ବଣ୍ଡଲଟା ବନ୍ଧା ହେଇଛି, ଟିକେ ଆଜ୍ଞା ହାଲକା ଖୋଲିକି ଲୁଜ୍ କରିଦେବେ। ଏବେ ଦେଖନ୍ତୁ ଏଭଳି ପଡ଼ିଲା। ତିନୋଟି ବଣ୍ଡଲ ଏଇଭଳି ଟିକେ ଟିକେ ଲୁଜ୍ କରିକି ଆପଣ ପକାଇବେ। ଏ ଟିକେ ଟିକେ ଲୁଜ୍ କରିଦେବେ, ଏମିତି ପକାଇବେ। ଇଏ ପଡ଼ିଗଲା। ଆ ଉପରେ କ'ଣ କରିବେ ନା, ଗୋଟିଏ ବଣ୍ଡଲ ଆପଣ ସମ୍ପୂର୍ଣ୍ଣ ଖୋଲିଦେବେ। ଏଇଭଳି ଆପଣ ସମ୍ପୂର୍ଣ୍ଣ ଖୋଲିଦେବେ। ସମ୍ପୂର୍ଣ୍ଣ ଭିଡ଼ିଓ ଆଗେ ଦେଖନ୍ତୁ, ବହୁତ କିଛି ଆଜ୍ଞା ଶିଖିପାରିବେ ଏଥିରୁ।
ସମ୍ପୂର୍ଣ୍ଣ ବିଡ଼ା ପରି ଖୋଲିକି ସାଇଜ୍ କରିଦେଲେ ଆପଣଙ୍କୁ ଗୋଟେ ପାରାଲାଲ ଆସିଲା ଭାରି। ଏବେ ୟାପରେ ଆମେ ଡାଇରେକ୍ଟ ମଞ୍ଜି ଦେବା। ଦେଖନ୍ତୁ, ମଞ୍ଜିକି ଆଗରୁ ମୁଁ ଭାଙ୍ଗି ଦେଇଛି। ଏଇ ଖଣ୍ଡେ ମଞ୍ଜି ଆମେ ନେଲେ, ଆକୁ ଆପଣ ଏଇଭଳି ଦେବେ। ପୁରା ଗୁଣ୍ଡ କରିବେନି ଆଜ୍ଞା, ଗୁଣ୍ଡ କଲେ ପରେ ଛତୁ ପ୍ରଡ଼କ୍ସନ୍ କମିଯାଇପାରେ। ଏଠି ଗୋଟେ କଥା ଧ୍ୟାନ ଦେଖନ୍ତୁ ଆଜ୍ଞା, ଧ୍ୟାନ ଦେଇ ଦେଖନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଠୁ ଏ ଜିନିଷ ବା ମଞ୍ଜି ଅଛି ଆପଣଙ୍କର 3 ଇଞ୍ଚ, ଏଠୁ ମଧ୍ୟ ଅଛି 3 ଇଞ୍ଚ, ଏଠୁ ବି 3 ଇଞ୍ଚ ଅଛି, ଏଠୁ ବି 3 ଇଞ୍ଚ। ଏଇଭଳି ଆପଣ 3 ଇଞ୍ଚ ଲେଖା ଛାଡ଼ିକି ଚାରିପଟେ ଆପଣ ପକାଇଦେବେ ମଞ୍ଜି। ତାପରେ କ'ଣ କରିବେ, ଆପଣ ଯେଉଁ ବେସନ ଚୋକଡ଼ ମିଶାଇଥିବେ ତାକୁ ମଧ୍ୟ ପକାଇବେ। କେବଳ ସେ ମଞ୍ଜି ଉପରେ ହିଁ ପକାଇବେ, ସବୁଆଡ଼େ ପକାଇବା ଦରକାର ନାହିଁ ଆଜ୍ଞା। ଏ ବେସନ ଚୋକଡ଼ ମିଶା ହେଇଥିବା ତାକୁ ଛତୁକୁ ଏଇଟା ଖାଦ୍ୟ ଦିଆହେଉଛି କି ଛତୁ ଏଇଠାରୁ ହିଁ ଖାଦ୍ୟ ଆପଣଙ୍କର ଗ୍ରହଣ କରିବ। ଇଏ ଗୋଟେ ଲେୟାର ସରିଗଲା ଆଜ୍ଞା। ଏବେ ସେକେଣ୍ଡ ଲେୟାର ପକାଇବା, ମାନେ ମତଲବ ଆମେ କ୍ରସ୍ ହିସାବରେ ପକାଇବା ତ, ତେଣୁକରି ଗୋଟେ ଥାକ, ମାନେ ଆମର ଯେଉଁ 3 ଥାକ କରିବା, ଏ ଗୋଟେ ଥାକ ସରିଲା, ଏବେ 3 ଥାକ ସେକେଣ୍ଡ ଥାକ ଆମେ ପକାଇବା। ସେଇଭଳି ଜଷ୍ଟ ଟିକେ ହାଲକା ଲୁଜ୍ କରିଦେବେ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଏଠି ମଞ୍ଜି ଆପଣ ବାହାରକୁ ଦେଖାଯାଉନି, ଏଇଭଳି ଆପଣ ରଖିବେ ଯେପରି ମଞ୍ଜି ଆପଣ ବାହାରକୁ ଦେଖାଯିବ ନାହିଁ, ଏଇଭଳି ଆପଣ ରଖିବେ। ଇଏ ଗୋଟେ ରହିଲା। ଏଇଭଳି 3ଟା ବେଡ଼୍ ଆପଣ ରଖିବେ। ସେକେଣ୍ଡ ବଣ୍ଡଲ ରହିଲା। ଏବେ ଏଭଳି ଟିକେ ହାଲକା ହାଲକା ଟିକେ ଲୁଜ୍ କରିଦେବେ। ଏବେ ଦେଖନ୍ତୁ ରହିଗଲା 3 ଇଞ୍ଚ। ଆମେ ଏହିପରି ଦେଲେ କି ଆମେ ଏଠୁ 1 ଇଞ୍ଚ ଛାଡ଼ିକି ନଡ଼ା ଭିତରକୁ ଦେବା। ଦେଖନ୍ତୁ ଏଠି 1 ଇଞ୍ଚ ଛଡ଼ାଇକି ନଡ଼ା ଭିତରକୁ ଦିଆଯାଇଛି, ତେଣୁକରି ଆମର ମଞ୍ଜି ଆମର 2 ଇଞ୍ଚ ରହିଲା। ଆପଣ ଯଦି ସିଙ୍ଗିଲ୍ ବା ଗୋଟେ ଖାଲି ଗୋଟେ ପାରାଲାଲରେ ପକାଇବେ ତ 2 ଇଞ୍ଚରେ ମଞ୍ଜି ଦେବେ। ଏବେ ଯେହେତୁ ଆପଣ 1 ଇଞ୍ଚ ଭିତରକୁ ନଡ଼ା ଦେଉଛନ୍ତି, ତ ଆପଣ କ'ଣ କରିବେ ନା ଏଠି 3 ଇଞ୍ଚରେ ଦେବେ। 3 ଇଞ୍ଚ ଦେଲେ ଆପଣଙ୍କ ଅଟୋମେଟିକ୍ ସେ 2 ଇଞ୍ଚ ହେଇଯିବ। ଏବେ ଏଇଟା ହେଲା। ଆ ପରେ କ'ଣ କରିବା ନା ଗୋଟେ ବଣ୍ଡଲ ଖୋଲିଦେବା, ସେମ୍ ଟୁ ସେମ୍। ଆପଣ ଫାଷ୍ଟରେ ଯାହା କରିଥିଲେ ଏବେ ସେକେଣ୍ଡରେ ମଧ୍ୟ ସେୟା କଲେ। ଦେଖନ୍ତୁ ସେକେଣ୍ଡରେ ଖୋଲିଦେଲେ ପୁରା ସାଇଜ୍ ହେଇଗଲା। ଏବେ ପୁଣି ମଞ୍ଜି ଆମେ ଦେଇଦେବା ତା ଉପରେ। ଆପଣ କେବେ ଗୁଣ୍ଡ କରିବେନି ମଞ୍ଜିକି। ଆମେ ବେଳେବେଳେ କ'ଣ କରୁନା, ରଡ଼୍ର ଭିତରେ ମଞ୍ଜି ବୋତଲ ଭିତରେ ରଡ଼୍ ପୁରେଇ ଗୁଣ୍ଡ କରିଦେବୁ। ପାଳ ଛତୁରେ ଆଜ୍ଞା ସେଇଟା କେବେ କରିବେନି। ଆପଣ ଢିଙ୍ଗିରି ଛତୁରେ ସେମିତି କରିପାରନ୍ତି, କିନ୍ତୁ ପାଳ ଛତୁରେ ସେମିତି କେବେ କରିବେ ନାହିଁ। ହେଇଗଲା। ଏବେ ସେକେଣ୍ଡ ଲେୟାର ସରିଲା। ଏବେ ଆମର ଚୋକଡ଼ ଦେବା। ଏବେ ଆମେ ଥାର୍ଡ଼ ଲେୟାର ପକାଇବା। ଏଇଠି ଗୋଟେ କଥା ମନେ ରଖିବେ ଆଜ୍ଞା, ଦେଖନ୍ତୁ ଆପଣଙ୍କର ଏ ତଳ ଥାକର ମୂଳ ଅଂଶ ଅଛି ଏପଟେ, ତ ଆର ଅପୋଜିଟ୍ରେ ଆପଣ ମୂଳ ଦେବେ। ହେଇଗଲା। ଏବେ ତାପରେ ଗୋଟେ ବିଡ଼ା ଖୋଲିଦେବେ। ଯେଉଁପଟେ ମୂଳ ଅଛି ତାର ଅପୋଜିଟ୍ରେ ଆପଣ ମୂଳ ଦେବେ। ଯେଉଁ ଖୋଲିବେ ବିଡ଼ା ତାର ଅପୋଜିଟ୍ରେ ଆପଣ ମୂଳ ଦେବେ। ପୁରା ପାରାଲାଲ କରିକି ଆପଣ ମଞ୍ଜି ଦେବେ। ଏ ଦେଖନ୍ତୁ, ଏଇଟା ଲାଷ୍ଟ, ଯେହେତୁ ଏଇଟା ଲାଷ୍ଟ ହେଇଗଲା। ଏଇ ଜାଗାରେ ଟିକେ ଧ୍ୟାନ ଦେବେ ଆଜ୍ଞା, ଏଇ ଜାଗାରେ ଆମେ ମଞ୍ଜି କିପରି ଦେଉଛୁ ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଏଇଟା ଲାଷ୍ଟ ଲେୟାର, ଉପର ଲେୟାର ପୁରା। ଏବେ ଦେଖନ୍ତୁ ମଞ୍ଜି ଆମେ ଆଣିଲେ। ବେଶୀ ମଞ୍ଜି ଦେଲେ ଯେ ବେଶୀ ପ୍ରଡ଼କ୍ସନ୍ ଆସିବ ତା ନୁହେଁ ଆଜ୍ଞା, ଆପଣ ଗୋଟେ ସମାନ ଭାବରେ ସବୁଆଡ଼େ ଯେମିତି ଦେବେ ମଞ୍ଜି, କେଉଁଠି କମ୍ ନୁହେଁ କି କେଉଁଠି ବେଶୀ ନୁହେଁ। ଉପରେ କ'ଣ କରିବେ ନା, ଆପଣ ସବୁଆଡ଼େ ମଞ୍ଜି ଦେବେ। ଏ ହେଇଗଲା ଉପର ଲେୟାର। ଏବେ ଆପଣ ମଧ୍ୟ ସେଭଳି ଚୋକଡ଼ ଦେଇଦେବା। ଆଉ ଲାଷ୍ଟକୁ ଗୋଟେ ବିଡ଼ା ଆମେ ଖୋଲିକି ତା ଉପରେ ଦେଇଦେବା। ଦେଖନ୍ତୁ, ଇଆଡ଼େ ଅଛି ମୂଳ, ଏବେ ଏପଟେ ମୂଳ ଦେବା। ଏବେ ଦେଖନ୍ତୁ, ବେଡ଼ଟି ସମ୍ପୂର୍ଣ୍ଣ ତିଆରି। ଏବେ ଦେଖନ୍ତୁ, କେଉଁ ପଟରୁ ବି ଆପଣଙ୍କୁ ମଞ୍ଜି ଦେଖାଯାଉ ନାହିଁ। ଦେଖନ୍ତୁ, କେଉଁ ସାଇଡ଼ରୁ ବି ଆପଣଙ୍କୁ ମଞ୍ଜି ଦେଖାଯାଉ ନାହିଁ। ଦେଖନ୍ତୁ, କେଉଁ ସାଇଡ଼ରୁ ଆପଣଙ୍କୁ ମଞ୍ଜି ଦେଖାଯାଉ ନାହିଁ, କେଉଁ ସାଇଡ଼ରୁ ମଞ୍ଜି ଆପଣଙ୍କୁ ଦେଖାଯାଉ ନାହିଁ। ସେପଟେ ମଧ୍ୟ ଦେଖ, ଏପଟେ ଦେଖନ୍ତୁ, ଏପଟେ ବି ମଞ୍ଜି ଆପଣଙ୍କୁ ଦେଖାଯାଉ ନାହିଁ। ଦେଖୁଛନ୍ତି, କେଉଁଠି ଆପଣ ମଞ୍ଜି ବିଲକୁଲ ଦେଖାଯାଉ ନାହିଁ। ଆପଣ ଏତେ ଏଇଟା ଗୋଟେ ମନେ ରଖିଥିବେ କି ଯେତେବେଳେ ବେଡ଼୍ ପକାଇବେ ଆପଣ, ଯେପରି ଆପଣଙ୍କୁ ମଞ୍ଜି ବିଲକୁଲ ଦେଖାଯିବ ନାହିଁ। ଯଦି ମଞ୍ଜି ଦେଖାଗଲା, ତାହେଲେ ଗ୍ରୀନ୍ ମୋଲ୍ଡ ପଳେଇ ଆସିବ। ଗ୍ରୀନ୍ ମୋଲ୍ଡ ଆସିଲେ ବେଡ଼୍ଟି ସମ୍ପୂର୍ଣ୍ଣ ଖରାପ ହେଇଯିବ, ପ୍ରଡ଼କ୍ସନ୍ ବିଲକୁଲ ଆସିବନି। ଆପଣ ମୁହଁ ଫେରେ କାଢ଼ିକି ତାକୁ ଫୋପାଡ଼ିବେ। ଆଉ ଯଦି ସେ ଗ୍ରୀନ୍ ମୋଲ୍ଡ ବାଲା ବେଡ଼୍କୁ ଆପଣ ନ ଫୋପାଡ଼ିବେ, ତ ସିଏ କ'ଣ କରିବ ନା, ଆଉ 10ଟା ବେଡ଼୍କୁ ଆଫେକ୍ଟ କରିବ। ଏବେ ଏତିକି ଜାଣିଥାନ୍ତୁ। ମୁଁ ଆଉ ଗୋଟେ ବେଡ଼୍ ପକାଇ ସାରେ, ତାପରେ ଆଉ କିଛି ଆପଣଙ୍କୁ ଜାଣିବାର ଅଛି, ଆଉ ଗୋଟେ ଟ୍ରିକ୍, ଭଲ ଟ୍ରିକ୍ ଜାଣିବାର ଅଛି। ମୁଁ ଆଉ ଗୋଟେ ବେଡ଼୍ ପକାଇ ସାରେ, ତାପରେ ଆପଣଙ୍କୁ ଜଣେଇବି କ'ଣ ଜାଣିବାର ଅଛି। ଏ ଦେଖନ୍ତୁ, ଏ ଗୋଟେ ବେଡ଼୍ ପଡ଼ିଥିଲା, ଏବେ ଆଉ ଗୋଟେ ବେଡ଼୍ ପଡ଼ିଲା। ଏଠି ଇମ୍ପୋର୍ଟାଣ୍ଟ କଥା କ'ଣ ଆପଣଙ୍କୁ କହିବାକୁ ଚାହୁଁଥିଲି, ଦେଖନ୍ତୁ, ଏ ବେଡ଼୍ ଟୁ ବେଡ଼୍ର ଗ୍ୟାପ୍ 9 ଇଞ୍ଚରୁ 1 ଫୁଟ, ଇଏ ପାଖାପାଖି 9 ଇଞ୍ଚ ଅଛି। ଆପଣ 9 ଇଞ୍ଚରୁ 1 ଫୁଟ ରଖିବେ। ଯେହେତୁ କ୍ରସ୍ ଆପଣ ପକାଉଛନ୍ତି, ତ 9 ଇଞ୍ଚରୁ 1 ଫୁଟ ଗ୍ୟାପ୍ ରଖିବେ। ଗ୍ୟାପ୍ କ'ଣ, ଏପଟେ ପବନ ଯିବା ଆସିବା କରିବ। ଏବଂ ଏଇ ଅଞ୍ଚଳରେ ଆପଣଙ୍କର ଦେଖନ୍ତୁ ଲାଇଟ୍ ପଡ଼ୁଛି, ଏପଟେ ଦେଖନ୍ତୁ, ଏପଟେ ବି ଲାଇଟ୍ ପଡ଼ୁଛି। ଯଦି ଲାଇଟ୍ ନ ପଡ଼ିବ, ଏଠୁ ମଧ୍ୟ ପ୍ରଡ଼କ୍ସନ୍ ଆପଣଙ୍କର କମିବ। ତେଣୁ ଏଇଟା ସବୁବେଳେ ମନେ ରଖିଥିବେ ଆଜ୍ଞା, ଯେତେବେଳେ ଗୋଟିଏ ବେଡ଼୍ ପରେ ଆଉ ଗୋଟେ ବେଡ଼୍ ପକାଇବେ, ତାର ଗ୍ୟାପ୍ ଆପଣ ରଖିବେ 9 ଇଞ୍ଚ। 9 ଇଞ୍ଚ ବା 1 ଫୁଟ ରଖିଲେ ଆହୁରି ଭଲ। 9 ଇଞ୍ଚ ମିନିମମ୍ ରଖାଯାଏ। ଯଦି ଆପଣ 1 ଫୁଟ ରଖିପାରିଲେ ତ ଭଲ, ଜାଗା ଯଦି ଅଧିକା ଅଛି 1 ଫୁଟ ରଖିପାରିବେ। ଯଦି 1 ଫୁଟ ରଖିଲେ ତ ଭଲ କଥା, ନାଇଁ ତ କମ୍ ସେ କମ୍ 9 ଇଞ୍ଚ ଆପଣ ଆକୁ ମେଣ୍ଟେନ୍ କରିବେ। 9 ଇଞ୍ଚ ମେଣ୍ଟେନ୍ କଲେ ଗୋଟେ ଆପଣଙ୍କୁ ଯେଉଁ କହିଲି ମୁଁ, ଲାଇଟ୍ଟା ପଡ଼ିବ ଆଉ ପବନଟା ଠିକ୍ରେ ଯିବା ଆସିବା କରିବ। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଏ ବେଡ଼୍ରୁ ଏ ବେଡ଼୍, ଏ ବେଡ଼୍ରୁ ଏ ବେଡ଼୍ରୁ ଦେଖନ୍ତୁ, ପାଖାପାଖି ଇଏ 1 ଫୁଟ ହାଇଟ୍ରେ ଅଛି। ଏ ପଟା ଆପଣ 1 ଫୁଟ ହାଇଟ୍ରେ ଅଛି, ଏତିକି ହାଇଟ୍। ଏପଟେ ମଧ୍ୟ ପବନ ଯିବା ଆସିବା, ଲାଇଟ୍ ଠିକ୍ରେ ପଡ଼ିବ। ଇଏ ଗୋଟେ କଥା ଗଲା। ଆଉ ଗୋଟେ କଥା ହେଲା ଆଜ୍ଞା, କ'ଣ ନା, ସବୁବେଳେ ମନେ ରଖିଥିବେ, ଯେତେବେଳେ ପାଳ ଛତୁର ବେଡ଼୍ ଆପଣ ପକାଇବେ, ସବୁ କିଛିକି ଠିକ୍ ଭାବରେ ମେଣ୍ଟେନ୍ କରି ପକାଇବେ, ନାହିଁ ତ ପୁରା ଆପଣଙ୍କର ଛତୁ ପ୍ରଡ଼କ୍ସନ୍ରେ ପ୍ରୋବ୍ଲେମ୍ ଦେଖେଇବ। ଏତିକି ଦେଖୁଛି। ଆକୁ କେମିତି ଆମେ ଘୋଡ଼ିଆ ତାହା ମଧ୍ୟ ଦେଖେଇବି ମୁଁ। ଗୋଟେ ବେଡ଼୍ ପକାଇ ସାରେ, ପୁରା ବେଡ଼୍ ପକାଇ ସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ଆମେ ପଲିଥିନ୍ ଘୋଡ଼ଉଛେ। ଦେଖନ୍ତୁ ଆଜ୍ଞା, ଇଏ ପୁରା ବେଡ଼୍ ଆପଣଙ୍କର ତିଆରି ହେଇଗଲା। ଏବେ ଆମେ ଆକୁ ଘୋଡ଼େଇବା, ଘୋଡ଼େଇକି ଆକୁ ରଖିବା। ଦେଖନ୍ତୁ କେମିତି ପୁରା ବେଡ଼୍, ଚାରିଟା ବେଡ଼୍ ପୁରା ଗୋଟେ ଲାଇନ୍ରେ ପଡ଼ିଛି। ଏବଂ ଗୋଟେ ଲାଇନ୍ରେ ପୁରା ଚାରିଟା ବେଡ଼୍କୁ ପୁରା ଗୋଟେ ପଲିଥିନ୍ରେ ଆମେ ଘୋଡ଼େଇବା। ଆସନ୍ତୁ ଦେଖିବା କେମିତି ଆମେ ଘୋଡ଼ଉ। ଦେଖନ୍ତୁ ଆଜ୍ଞା, ପଲିଥିନ୍ ଏ ପୁରା ଷ୍ଟେରିଲାଇଜ୍ କରି ରଖାହେଇଛି ପଲିଥିନ୍। ଏବେ ଆକୁ ଆମେ ଘୋଡ଼େଇବା। ଦୁଇ ପଟକୁ ସମାନ ଭାଗରେ ଆପଣଙ୍କୁ ଓହଳେଇ ଦେବେ। ତାପରେ ଏଠି କ'ଣ କରିବେ, ଖେଞ୍ଚି ଦେବେ, ଟିକେ ଭିତରକୁ ପୁରେଇ ଦେବେ, ଯଦି ପବନ ହେଲେ ଆପଣଙ୍କର ପଲିଥିନ୍ଟା ଉଡ଼ିବ।
ଏଇଭଳି ଆପଣ ଘୋଡ଼େଇ ଦେବେ। ଏବେ ଦେଖିଲେ ସମ୍ପୂର୍ଣ୍ଣ ବେଡ୍ ଆମେ କେମିତି ଘୋଡ଼େଇ ଦେଲେ। ପୁରା ସମ୍ପୂର୍ଣ୍ଣ ବେଡ୍ ଆପଣଙ୍କୁ ବନେଇକି ଦେଖିଲି, ପୁରା ଆରମ୍ଭଠୁ ନେଇ ଶେଷ ପର୍ଯ୍ୟନ୍ତ, ପଲିଥିନ୍ ଢାକିବା ପର୍ଯ୍ୟନ୍ତ। ଏଇଭଳି ଆପଣ ପଲିଥିନ୍ ଢାକିବେ। ଢାକିକି ଆକୁ ଏଭଳି 6 ଦିନ, ବର୍ଷା ଦିନ ଯେହେତୁ 6 ଦିନ 7 ଦିନ ରଖିବେ। 7 ଦିନ ପରେ ଆକୁ ପଲିଥିନ୍ ହଟେଇବେ। ହଟେଇକି ଦେଖିବେ ଏଥିରେ ମଏଶ୍ଚର କେତେ ଅଛି। ଯଦି ମଏଶ୍ଚର ଅଧିକା ଅଛି ତ ଟେମ୍ପରେଚର ଅନୁସାରେ ଆପଣ ଘଣ୍ଟାଏ 2 ଘଣ୍ଟା ଆପଣ ଆକୁ ହାୱା ଦେବେ। ହାୱା ଦେଲା ପରେ ପୁଣି ଥରେ ଆକୁ ଆପଣ ଘୋଡ଼େଇ ଦେବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି କିପରି ଆମେ ଯେଉଁ ବେଡ଼୍ ବନେଇଲେ ତାର କେମିତି ଯତ୍ନ ନେବା, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଏବେ ଏତିକିରେ ରହୁଛି ଆଜ୍ଞା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।